ଆଜିର କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆମେ ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପ୍ରେଜେଣ୍ଟ ଏବଂ ସିମ୍ପଲ୍ ଫ୍ୟୁଚର କିଛି ବାକ୍ୟ ଜାଣିବା। I go, ମୁଁ ଯାଏ। I went, ମୁଁ ଗଲି। I shall go, ମୁଁ ଯିବି। ତିନିଟା ଫର୍ମରେ ଆମେ ଶିଖିବା। I play, ମୁଁ ଖେଳେ। I played, ମୁଁ ଖେଳିଲି। I shall play, ମୁଁ ଖେଳିବି। I eat, ମୁଁ ଖାଏ। I ate, ମୁଁ ଖାଇଲି। I shall eat, ମୁଁ ଖାଇବି। I solve, ମୁଁ ସମାଧାନ କରେ। I solved, ମୁଁ ସମାଧାନ କଲି। I shall solve, ମୁଁ ସମାଧାନ କରିବି। ତାପରେ I do, ମୁଁ କରେ। I did, ମୁଁ କଲି। I shall do, ମୁଁ କରିବି। ସେମିତି ହେବ। I buy, ମୁଁ କିଣେ। You bought, ତୁମେ କିଣିଲ। I buy, ମୁଁ କିଣେ। I bought, ମୁଁ କିଣିଲି। I shall buy, ମୁଁ କିଣିବି। ସେମିତି I catch, ମୁଁ ଧରେ। I caught, ମୁଁ ଧରିଲି। I shall catch, ମୁଁ ଧରିବି। I dance, ମୁଁ ନାଚେ। I danced, ମୁଁ ନାଚିଲି। I shall dance, ମୁଁ ନାଚିବି। I obey, ମୁଁ ମାନେ। I obeyed, ମୁଁ ମାନିଲି। I shall obey, ମୁଁ ମାନିବି। I read, ମୁଁ ପଢ଼େ। I read, ମୁଁ ପଢ଼ିଲି। I shall read, ମୁଁ ପଢ଼ିବି। ସେମିତି I reply, ମୁଁ ଉତ୍ତର ଦିଏ। I replied, ମୁଁ ଉତ୍ତର ଦେଲି। I shall reply, ମୁଁ ଉତ୍ତର ଦେବି। ଦେଖିଲେ ପିଲାମାନେ, ଏଠି ତିନିଟା ଟେନ୍ସରେ ସିମ୍ପଲ୍ ଇନଡେଫିନାଇଟ୍ରେ ବା ସିମ୍ପଲ୍ ସେଣ୍ଟେନ୍ସରେ ଲେଖାଯିବ ଏମିତି।